ତାହେଲେ ସମସ୍ତେ ମରିଯିବେ। ଏଇଟା ସମସ୍ତେ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୋଟେ, ତୁଳସୀ ଗଛ ଗୋଟେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ତାହେଲେ ଜଙ୍ଗଲ ମାଂସଟା ଏତେ ମିଠା ଲାଗୁଛି କାହିଁକି ନା ସିଏ ମାଟି ଖାଇକିରି ବଡ଼ ହେଇଛି, ଆଉ ତୁମେ ଶଳା ପେଜ ପାଣି ଦେଇକିରି ବଡ଼ କରିଛ। ହେଲା, ଏଇ କଥା ହଉଛି। ଏଇ ଯୋଉ ଆମର ଭାଇ ଜଣକ ଆଜି ଶହୀଦ ହେଇଛନ୍ତି, କିନ୍ତୁ ଆମର ମିଡିଆ ବାଲା କେହି କହୁନାହାନ୍ତି, ମୃତ ବୋଲିକିରି କହୁଛନ୍ତି ସମସ୍ତେ।
ମୃତ? ସେ ମୃତ କି ଶହୀଦ ପରା?
30 ସ୍କୋୟାର କିଲୋମିଟର ଆମକୁ ପାହାଡ଼ ଜଙ୍ଗଲ
ଶିକାରୀ କାହାକୁ ଗୋଟେ ମାରିଦେଲେ ତାକୁ ଆପଣ ନିରୀହ ଆଦିବାସୀ ବୋଲି ଆଖ୍ୟା ଦେଇ ଦଉଛନ୍ତି। ସେ କଣ ନିରୀହ ଆଦିବାସୀ? ବନ୍ଧୁକ ଧରି ସେ ଭିତରକୁ ଆସୁଛି ପରା।
ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀ ଗୁଳିରେ ସହିଦ ହୋଇଥିବା ମାଥି ହାଁସଦାଙ୍କ ଶେଷକୃତ୍ୟ ତାଙ୍କ ପୈତୃକ ଗାଁ ଟିଙ୍ଗିରିଆରେ ସମ୍ପନ୍ନ ହୋଇଛି। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ସମଗ୍ର ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୁଁ ସେଇ ଆମର ଯେଉଁ ଅମର ଆତ୍ମା, ଆମର ଯେଉଁ ଶହୀଦ ହେଇଛନ୍ତି ଭାଇ ଜଣକ, ମାଟି ଭାଇ, ତାଙ୍କୁ ସର୍ବପ୍ରଥମେ ମୁଁ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଅଛି। କିନ୍ତୁ ଆଜି ଏହା ଯାହା ପାଇଁ ହେଲା, ଇଏ ହେଉଛି ଆମର ଉପରିସ୍ଥ କର୍ମଚାରୀମାନଙ୍କ ପାଇଁ। ଆମ ବନ ବିଭାଗ ବର୍ତ୍ତମାନ ମାନେ ଅପାର ମାନେ ଅକ୍ଷମ, ସିଏ ଅପାରଜଗତା, କିଛି ଆଉ କାମକୁ ନୁହଁ। ସେମାନେ ସରକାରଙ୍କ କାମରେ ଅଛନ୍ତି, କିନ୍ତୁ ସରକାର ଯାହା କହୁଛନ୍ତି ସେଇଆ ଶୁଣୁଛନ୍ତି। ଗୋଟେ ଗୋଟେ କରି ଗୋଟେ ଗୋଟେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର କିମ୍ବା ବନ ଅଧିକାରୀମାନେ ପ୍ରାଣ ହରାଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ସେତିକି ଷ୍ଟାଫ୍ ଦେଇପାରୁନାହାନ୍ତି। ରାତର ପଇଁତରା କାହିଁକି ହେଲା ନାହିଁ, ଏଇ କଥା ଯେତେବେଳେ କହିଛନ୍ତି, ସିଏ ଯେହେତୁ ବନ ବିଭାଗର ଅଧିକାରୀ ଫରେଷ୍ଟର ଥିଲେ, ସିଏ ଜଣେ ରେଞ୍ଜ ଅଫିସର ଥିଲେ, ଯେ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ଥିଲେ, ତେଣୁକରି ସିଏ ବାଧ୍ୟ ହେଇକିରି 4-5 ଜଣ ଷ୍ଟାଫ୍କୁ ନେଇକରି ବାହାରି ଯାଇଛନ୍ତି ଡ୍ୟୁଟିରେ। କିନ୍ତୁ ଏଇ ହଁ ଇଏ କେନ୍ଦ୍ର ସରକାର 2008 ମସିହାରୁ ତାର ଦେଇଛି ଯେ ଶିମିଳିପାଳଙ୍କର ସୁରକ୍ଷା ହେବ, କାହିଁକି ନା ଇଏ ଏସିଆ ମହାଦେଶ ଦ୍ୱିତୀୟ ବୃହତ୍ତମ ସର୍ବ ବୃହତ୍ତମ ଜୈବମଣ୍ଡଳ, କାହିଁକି ନା ତାକୁ କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଯଦି ଛାଡ଼ିଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଦରକାର ପଡ଼ିଲେ ପାଚେରୀ ଦେଇଦେବ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେଇ ଏଇ ସବୁ କ୍ଷେତ୍ରରେ ପଦକ୍ଷେପ ନେଉନାହିଁ। ଷ୍ଟେଟ୍ ମାନେ କେନ୍ଦ୍ର ସରକାରର ଯେଉଁ କର୍ମଚାରୀ ଦେଇଛି, ସେମାନେ 5 ମାସ 6 ମାସରେ ଦରମା ପାଉଛନ୍ତି, ଆଉ କ'ଣ କରାଯିବ? କିନ୍ତୁ ଏହା ମିଛ ବାହାନା, ଏସବୁ ରାଜନୀତିକ ବାହାନା। କିନ୍ତୁ ଏଇ ଶିମିଳିପାଳ ପାଇଁ ରାଜନୀତି ନ କରାଯାଉ, ଏହା ହେଉଛି ମୋର କାମନା। କାହିଁକି ନା ନିବେଦନ, ଇଏ ପୃଥିବୀକୁ ବଞ୍ଚଉଛି ଏଇ ଶିମିଳିପାଳ ଆମ ମୟୁରଭଞ୍ଜରେ ଅବସ୍ଥିତ ଅଛି।
ସେପଟେ ଅନ୍ଧର ଲଉଡ଼ି ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପାଙ୍କ ହୃଦୟ ଫାଟି ଯାଉଥିବା ବେଳେ ମାଟି ପାଇଁ ଜୀବନ ଦେଇ ଗୌରବ ରଖିଯାଇଛନ୍ତି ମାଥି ହାଁସଦା। ତେବେ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେବାକୁ ଯାଇ ଶିକାରୀ ଆକ୍ରମଣରେ ସହିଦ ହୋଇଥିବା ମାଟିର ପୁଅ ମାଥି ହାଁସଦାଙ୍କ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ଲୀନ ହୋଇଛି ଏବଂ ଗାଁ ଶ୍ମଶାନରେ ଶୋକାକୁଳ ପରିବେଶ ଭିତରେ ସହିଦଙ୍କୁ ବିଦାୟ ଦେଇଛି ଜନ୍ମମାଟି।
ସମ୍ପୂର୍ଣ୍ଣ ଭାବରେ ସଠିକ ଢଙ୍ଗରେ ଆମର ବନ କର୍ମଚାରୀମାନେ ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଯୋଗ ସମ୍ପର୍କ ରଖି, କୋଅର୍ଡିନେସନ ରଖି କାର୍ଯ୍ୟକ୍ରମ କରୁଛନ୍ତି।
ତ ଏଇ ଯୋଉ ଶିମିଳିପାଳ ସୁରକ୍ଷା କଥା କୁହାଯାଉଛି, ତ ବର୍ତ୍ତମାନ ଯେପରି ଭାବରେ ଦୁଇ ଦୁଇ ଜଣ ଶହୀଦ ହେଲେଣି, ତ ଆଗକୁ କଣ ପଦକ୍ଷେପ ନେବେ ସରକାର?
ଭବିଷ୍ୟତରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ତାଙ୍କୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ। ଆର୍ମ ଆମ୍ୟୁନେସନ୍ କିଭଳି ଭାବରେ ଚଲେଇ ପାରିବେ, ଟ୍ରେନିଂ ଦେବାର ଆମେ ବ୍ୟବସ୍ଥା କରିବୁ। ବିଶେଷ ଭାବରେ ଲାଇଫ୍ ଜ୍ୟାକେଟ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ ଏବଂ ବିଶେଷ ଭାବରେ ଆମର ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ଏଇ ଯେଉଁ ଶିକାରୀମାନେ ଅବାଧ ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କାର୍ଯ୍ୟକ୍ରମ। ଏହା ବ୍ୟତୀତ ଅନ୍ୟାନ୍ୟ ଯାହା ଆବଶ୍ୟକ ଆନୁଷାଙ୍ଗିକ ସମସ୍ତ ପଦକ୍ଷେପ ଆମେ ଆଲୋଚନା କରି ମ୍ୟାକ୍ସିମମ୍ ଯେତିକି ହେବ ସେତିକି କାର୍ଯ୍ୟ।
କେବଳ ପ୍ରେସର।
ଆପଣ କିଏ ସାର୍ ସସ୍ପେଣ୍ଡ କରିବା ପାଇଁ? ଦରମା ବନ୍ଦ କରିବା ପାଇଁ କିଏ ଆପଣ? ଆପଣ ଆମ ଘରେ ଆମ ସ୍ତ୍ରୀକୁ ଖାଇତେ ଦେବେ ଆପଣ?
ଆମେ ଜଙ୍ଗଲ ଭିତରେ ରହିବା କାହା ପାଇଁ ଭରସା କରିକି?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।